ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ ଆପଣଙ୍କୁ ଏକ ବିଶେଷ ସୂଚନା ଦେବାକୁ ଚାହୁଁଛି। ଆଜି ପିତାଙ୍କର ଦେହାନ୍ତର ଦୁଃଖ ବି ଅଛି, ସୁଖ ବି ଅଛି। ତେଣୁକରି ଆଜି ଆମର ପାଳଲହରା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ମୁକେଶ କୁମାର ପାଳ ମହୋଦୟ ମୋ ବାପାଙ୍କର ଦେହାନ୍ତ ଖବର ପାଇ ଆଜି ଆମ ଘରକୁ ଆସିଥିଲେ। କିଛି ଆଲୋଚନା ବି କରିଲେ, କଥାବାର୍ତ୍ତା କରିଲେ, ସମସ୍ତ ପରିବାର ବର୍ଗ ସହିତ କିଛି ସମୟ ବିତେଇଲେ ବି ଆମ ସହିତ। 10 ମିନିଟ୍ ପାଖାପାଖି ସମୟ, ବହୁମୂଲ୍ୟ ସମୟ ଦେଇ ଆମ ପାଖରେ 10-15 ମିନିଟ୍ ବିତେଇଲେ ଏବଂ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କର ଆମର। ଏବଂ ମୋ ବାପାଙ୍କର କିଛି ଦଶକର୍ମ ପାଇଁ, କ୍ରିୟାକର୍ମ ପାଇଁ ବି ସହଯୋଗରେ ବି ହାତ ବି ବଢ଼େଇଲେ। ତେଣୁକରି ଆମେ ତାଙ୍କ ପାଖରେ ଚିରଋଣୀ ସହ ପରିବାର ବର୍ଗ। ଜଗତରନାଥ ଜଗନ୍ନାଥ ତାଙ୍କର ଏମିତି ଚଲାପଥ ପୁଷ୍ପବୃଷ୍ଟି ହେଉଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କର ଜୀବନଯାପନ ଭଲରେ ଚାଲିଥାଉ। ସମସ୍ତଙ୍କ ସୁଖ ଦୁଃଖରେ ଏମିତି ପ୍ରାୟ ବି ସାଥୀ ହୁଅନ୍ତି। ଆମେ ବି ଏମିତି ଖବର ପାଇଛୁ, ସୋସିଆଲ ମିଡ଼ିଆରେ ବି ଦେଖିବାକୁ ପାଉ। କିନ୍ତୁ ମୁଁ ମୋ ତରଫରୁ ସାର୍ଙ୍କୁ ବି ଫୋନ୍ କରିଥିଲି, ମୋର ନିଜସ୍ୱ ମୋବାଇଲ ଫୋନ୍ରୁ ଫୋନ୍ କରିଥିଲି। ତାଙ୍କର ବ୍ୟସ୍ତତା କାରଣରୁ କାଲି ଆସିବାର ଥିଲା ସନ୍ଧ୍ୟାବେଳେ, ବର୍ଷା ପ୍ରୋବ୍ଲେମ୍ ଆସିପାରିନଥିଲେ। ଆଜି 10:30, 11ଟା ବେଳକୁ ଆସିଲେ, ଦେଖା ସାକ୍ଷାତ କରିଲେ, କଥାବାର୍ତ୍ତା ହେଲେ, 10 ମିନିଟ୍ ବି ସମୟ ଦେଲେ। ସାର୍ଙ୍କର ଆମେ ଗୋଟେ ଛୋଟିଆ ଭିଜୁଆଲରେ ନେଇକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖି ବି ପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।